ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଏହା ହେଉଛି ବିଜୟଙ୍କ ପ୍ରଥମ ସରକାରୀ ଭାବେ ଦିଲ୍ଲୀ ଗସ୍ତ। ବୁଧବାର ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ତାମିଲନାଡୁର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବୈଠକରେ ରାଜ୍ୟର ଭିତ୍ତିଭୂମି ବିକାଶ ଏବଂ ଜନକଲ୍ୟାଣକାରୀ ଯୋଜନା ପାଇଁ କେନ୍ଦ୍ରୀୟ ସହାୟତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଗସ୍ତର ସବୁଠାରୁ ବଡ଼ ପ୍ରସଙ୍ଗ ଥିଲା ଯେ ମେକେଦାଟୁ ଜଳ ବିବାଦ। କାବେରୀ ନଦୀ ଉପରେ କର୍ଣ୍ଣାଟକ ସରକାର ପ୍ରସ୍ତାବ ରଖିଥିବା ନୂତନ ଜଳଭଣ୍ଡାରକୁ ବିଜୟ
ସମସ୍ତଙ୍କୁ ପ୍ରେଇସର ନମସ୍କାର। ମୁଁ ତ ବ୍ୟସ୍ତ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ମୁଁ ଗୋଟିଏ ବିଷୟ ସର୍ବଦା ଆପଣଙ୍କ ସମ୍ମୁଖରେ କହି ଆସିଅଛି। ଆମେ ସର୍ବଦା ଆମ ଭାରତ ଦେଶର ନେତା ମନ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ, କାରଣ ସେମାନେ ଯଦି ପରମେଶ୍ୱରଙ୍କ ବିଷୟକୁ ବୁଝିପାରିବେ, ତେବେ ସେମାନେ ସମାଜ ପାଇଁ, ଦେଶ ପାଇଁ ଆଶୀର୍ବାଦର କାରଣ ହେବେ ଆଉ ସେମାନେ ବହୁତ ଅତି ସୁନ୍ଦର ଭାବରେ ଦେଶକୁ, ରାଜ୍ୟକୁ ପରିଚାଳନା କରିପାରିବେ। ଆଉ ଏଥିପାଇଁ ପରସ୍ପର ପ୍ରେମ, ଦୟା, କ୍ଷମା, ସହନଶୀଳତା, ଯେ ପ୍ରକାରେ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁ, ଏହି ସ୍ୱଭାବ ସେମାନଙ୍କ ଜୀବନରେ ଆସିବ। ଆଜି ଆପଣମାନେ ଜାଣନ୍ତି କି, ଗୋଟିଏ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଅଛି। ତାମିଲନାଡ଼ୁର ଥାଲାପତି ବିଜୟ ଜଣେ ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଅନେକ ବିଜେପି ସମର୍ଥକ, ମୋଦି ପାର୍ଟିର ଲୋକମାନେ ତାହାଙ୍କୁ ବିରୋଧ କରିଥିଲେ। କିନ୍ତୁ ତଥାପି ଥାଲାପତି ବିଜୟ ମନରେ କୌଣସି ବିଷୟକୁ ନ ରଖି ସେ ବିରୋଧୀ ପାର୍ଟି ଯିଏକି ବିଜେପି, ସେଇ ମୁଖ୍ୟ ଜଣେ ପ୍ରଧାନମନ୍ତ୍ରୀ ଆମ ଭାରତର, ତାହାଙ୍କ ପାଖକୁ ଯାଇ ତାମିଲନାଡ଼ୁର ଉନ୍ନତି ହେବା ବିଷୟକୁ ସେ ରଖୁଅଛନ୍ତି। ଆପଣମାନେ ଜାଣନ୍ତି କି, କଂଗ୍ରେସ ପାର୍ଟି, ବିଜେପି ପାର୍ଟି କିମ୍ବା ଡିଏମ୍କେ, ଅନେକ ଏହି ପ୍ରକାରେ ମାନେ ବିଜେଡ଼ି, ଅନେକ ଏହି ପ୍ରକାରେ ମାନେ ପାର୍ଟି ଗୁଡ଼ାକ ଅଛି ରାଜନୀତିରେ, କିନ୍ତୁ ସେମାନେ ପରସ୍ପର କେବେ ମଧ୍ୟ ସାକ୍ଷାତ ହୁଅନ୍ତି ନାହିଁ, କାରଣ ପରସ୍ପର ସେମାନେ ବିରୋଧ ଥାନ୍ତି। କିନ୍ତୁ ଆଜି ଏମାନଙ୍କୁ ଦେଖିବାକୁ ମିଳିଲା, ଅନ୍ୟ ପାର୍ଟି ଅନ୍ୟ ପାର୍ଟିର ପ୍ରଧାନମନ୍ତ୍ରୀ ହେଲେ ସୁଦ୍ଧା ଗୋଟିଏ ଦେଶ, ଗୋଟିଏ ରାଜ୍ୟର ଉନ୍ନତି ପାଇଁ ଜଣେ ମୁଖ୍ୟମନ୍ତ୍ରୀ ତାହାଙ୍କ ପାଖକୁ ଯାଉଅଛନ୍ତି। ଥାଲାପତି ବିଜୟଙ୍କୁ ନେଇ ମଧ୍ୟ ବିଗତ ଦିନ ପ୍ରଧାନମନ୍ତ୍ରୀ କହିଥିଲେ, କାରଣ ସେ ଅନ୍ୟ ପାର୍ଟିର ଲୋକ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ବିରୋଧ କରିଥିଲେ ଆଉ ଥାଲାପତି ବିଜୟ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ମନରେ କୌଣସି ବିଷୟକୁ ନ ରଖି ଥାଲାପତି ବିଜୟ ଯାଇ ସେଇ ପ୍ରଧାନମନ୍ତ୍ରୀଙ୍କୁ ମିଶୁଅଛନ୍ତି। ଯଦି ଏହି ପ୍ରକାର ହୁଏ, ଆମମାନଙ୍କ ମନରେ ଯଦି ପରମେଶ୍ୱରଙ୍କର ଶିକ୍ଷା, ପରମେଶ୍ୱରଙ୍କର ସ୍ୱଭାବ ଆସେ, ଆମେ କାହାକୁ ଘୃଣା କରିବା ନାହିଁ। ଆମେ ସମସ୍ତଙ୍କୁ ପ୍ରେମ କରିପାରିବା, ଆମେ ସମସ୍ତଙ୍କୁ ମିଶିପାରିବା, ମିଳିପାରିବା। ଏହାଦ୍ୱାରା ଆମେ ସମାଜ ପାଇଁ ଏକ ଉତ୍ତମ ଚିନ୍ତା ଆଉ ଦେଶର ଉନ୍ନତି ବିଷୟରେ ଆମେ ଚିନ୍ତା କରିପାରିବା। ଆଜି ଏହି ସମସ୍ତ ବିଷୟ ହେବା ଉଚିତ ଅଟେ। ପ୍ରତ୍ୟେକ ରାଜନୈତିକ ଦଳର ଲୋକମାନେ ପରସ୍ପରକୁ ବିରୋଧ ନ କରି ଦେଶର, ରାଜ୍ୟର ଉନ୍ନତି ନିମନ୍ତେ ଚିନ୍ତା କରିବେ। ସମସ୍ତଙ୍କ ମନରେ ଏକ ସ୍ୱଭାବ ଆସିବ, ପରସ୍ପରକୁ ପ୍ରେମ କରିବା, ପରସ୍ପରକୁ ମିଶିବା। ଏହି ସମସ୍ତ ବିଷୟ ବାଇବଲରୁ ଆମମାନଙ୍କୁ ଶିକ୍ଷା ମିଳେ। ବାଇବଲରେ ଆମମାନଙ୍କୁ ପରମେଶ୍ୱର ଏମିତି ଶିକ୍ଷା ଦେଇଅଛନ୍ତି ଯେ ଆମେମାନେ ଗୋଟିଏ ସମାଜ ପାଇଁ ସର୍ବଦା ପ୍ରେରଣା ହେଇପାରିବା। ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆମମାନଙ୍କର ଆଇଡ଼ିଓଲୋଜି ଅଟନ୍ତି, ଯିଏକି ଏହି ଜଗତକୁ ସେ ମନୁଷ୍ୟ ରୂପ ନେଇକି ଆସିଲେ, ଲୋକଙ୍କୁ ସେବା କଲେ, ସମାଜର ସେବା କଲେ, ସମସ୍ତଙ୍କୁ ପ୍ରେମ କଲେ ଆଉ ଆମ ସମସ୍ତଙ୍କୁ ପ୍ରେମ କରିବା ପାଇଁ ମଧ୍ୟ ସେ ଶିଖେଇଲେ। ପବିତ୍ର ଶାସ୍ତ୍ର ବାଇବଲରେ ଆମେମାନେ ଗୁଡ଼ାଏ ବିଷୟକୁ ଶିଖିବାକୁ ପାଇଥାଉ, ଯାହା ଆମମାନଙ୍କର ସମାଜ ପାଇଁ ବହୁତ ଲାଭଦାୟକ ଅଟେ। ଆମେମାନେ ପ୍ରାର୍ଥନା କରୁଥିଲୁ ରାଜନୀତିର ଦଳ ଲୋକମାନଙ୍କ ପାଇଁ। ଆଜି ଏମାନଙ୍କୁ ଜବାବ ମିଳିଅଛି ଯେ ଅନ୍ୟ ଏକ ପାର୍ଟିର ମୁଖ୍ୟମନ୍ତ୍ରୀ ଅନ୍ୟ ଏକ ପାର୍ଟିର ପ୍ରଧାନମନ୍ତ୍ରୀଙ୍କୁ ସେ ସାକ୍ଷାତ କରିବା ପାଇଁ ଯାଉଅଛନ୍ତି। ଏହା ଏକ ଖୁସିର ବିଷୟ ଅଟେ। ଆଜି ଆମେମାନେ ଅନେକ ରାଜନୈତିକ ଦଳର ଲୋକ ପରସ୍ପର ସାମିଲ କିମ୍ବା ବସିବାର ଆମେ ଦେଖିନାହୁଁ, ସେମାନେ ବିରୋଧ କରନ୍ତି। ଆମେ ସମସ୍ତେ ପ୍ରାର୍ଥନା କରିବା ଭାରତ ଦେଶର ଉନ୍ନତି ନିମନ୍ତେ, ଭାରତ ଦେଶର ଶାନ୍ତି ନିମନ୍ତେ, ଭାରତ ଦେଶରେ ହେଉଥିବା ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଯେ ପ୍ରକାରେ ନ ହୁଏ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହୁଅଛନ୍ତି, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you.
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।